ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 120କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ବିନା କାଠିରେ କେବେ ଚାବି ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି ତାଙ୍କୁ ଆଘାତ ଦେବେ ନାହିଁ। ସେମାନଙ୍କ ସାମ୍ନାରେ ଟିକିଏ ହସ ଖୁସିରେ ବଞ୍ଚିବେ। ତାପରେ ଦେଖିବେ, ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା ତାଠୁ ଅଧିକ କଷ୍ଟ ପାଇବେ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟାସତ୍ୟ ନ ଜାଣି କାହାକୁ ସନ୍ଦେହ କରିବା ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ନହେଲେ ଅତି ନିଜ ଲୋକଟିକୁ ହରାଇବାକୁ ପଡ଼ିବ। ବେଳେବେଳେ ସେହି ଦୀପ ଶିଖା ହିଁ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନରେ ଲିଭିଯିବାରୁ ବଞ୍ଚିତ କରିଥାଉ। ସେମିତି ତମେ ଯାହାକୁ ବହୁତ ଭଲ ପାଉଥିବ, ସେ ହିଁ ଦିନେ ନା ଦିନେ ବହୁତ ଦୁଃଖ ଦେଇଥାଏ। କିସ ରଖିଅଛୁ ସଂସାର ମଧ୍ୟରେ, ନେଇଯିବୁ ତୁହି ବୋହି, ତୁଚ୍ଛା ଠାରେ ମନ ବାଇ ହୋଇ ତୁହି ସଂସାରେ ଆସିଲୁ ଥାଇ। ଝାଡ଼ୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରାକୁ ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। କାହାକୁ ଇମ୍ପୋର୍ଟାଣ୍ଟ ଦେଇ ଦେଖନ୍ତୁ, ସେ ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବେ। ଆଉ ଯଦି ନ ଦିଅନ୍ତି, ତାହେଲେ ବୁଝିଯିବେ ସେ ଜଣେ ଆତ୍ମଗର୍ବୀ, ଆଉ ଏପରି ଲୋକଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ଜରୁରୀ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।